କପିଳେଶ୍ଵର ନୋଡାଲ ଉଚ୍ଚ ବିଦ୍ୟାଳୟ ଧାନକେରାର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସତ୍ୟବାଦୀ ଦାଶଙ୍କ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଉତ୍ସବ ଏକ ଭାବ ବିହ୍ଵଳିତ ଭାବାତ୍ମକ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଡେଲାଙ୍ଗ ବ୍ଲକ ପୂର୍ବତନ ବିଇଓ ସଚ୍ଚିଦାନନ୍ଦ ପ୍ରଧାନ, ବର୍ତ୍ତମାନର ଏବିଇଓ ସଂଯୁକ୍ତା ମିଶ୍ର, ସୁଷମା ଦାସ, ପୂର୍ବତନ ଶିକ୍ଷକ ଭଗବାନ ମହାପାତ୍ର, ସର୍ବପଲ୍ଲୀ ନୋଡାଲ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଧ୍ରୁବଚରଣ ବରାଳ ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସିଆରସିସି ଶଙ୍କର୍ଷଣ ପ୍ରଧାନ, ଗୁଣନିଧି ସ୍ୱାଇଁ, ଜଗନ୍ନାଥ ପରିଡା, ଅମରେନ୍ଦ୍ର କୁମାର ପ୍ରଧାନ, ମିନାକ୍ଷୀ ମହାପାତ୍ର, ଧାନକେରାର ସରପଞ୍ଚ ଏବଂ ସମସ୍ତ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଆଗାମୀ ଦିନରେ ବିଦ୍ୟାଳୟ ନିଶ୍ଚିତ ବିଦାୟୀ ଶିକ୍ଷକ ଶ୍ରୀଯୁକ୍ତ ସତ୍ୟବାଦୀ ଦାଶଙ୍କୁ ଚିର ସ୍ମରଣୀୟ କରି ରଖିବ ବକ୍ତବ୍ୟ ପ୍ରଦାନ କରିବା ସହିତ ଆଗାମୀ ଦିନରେ ଭଗବାନ ଶ୍ରୀଯୁକ୍ତ ଦାଶଙ୍କ ଚଲାପଥ କୁସୁମିତ କରିବାକୁ ଜଗତର ନାଥ ଜଗନ୍ନାଥଙ୍କ ପଦାରବିନ୍ଦରେ ପ୍ରାର୍ଥନା କରିଥିଲେ।
40 ବର୍ଷର ସରକାରୀ ଚାକିରି ଏବେ ସରିଛି। ଆମେ ନିଶ୍ଚିତ ଭାବରେ ସେ ନିୟମକୁ ମାନିବାକୁ ପଡ଼ିବ।
ଜଣେ ବ୍ୟକ୍ତିର ବ୍ୟକ୍ତିତ୍ୱ ତା'ର କାର୍ଯ୍ୟଧାରା ଆଉ ବିଶେଷ କରି ଶିକ୍ଷକମାନଙ୍କର ଛାତ୍ର ବତ୍ସଳତା, ଶିକ୍ଷା ବିଷୟବସ୍ତୁ ଉପରେ ବିଷୟ ପ୍ରବେଶ, ଏସବୁ ତାଙ୍କ ପାଖରେ ଖୁଣିଲା ଭଳିଆ ଜିନିଷ ମୁଁ ଦେଖିନାହିଁ। ଆଉ ମୁଁ ଏବଂ ସେ ଦୁଇ ଜଣ ପୁରୀ ଜିଲ୍ଲାର ଭୂଗୋଳ ବିଷୟର ଟ୍ରେନିଂ କ୍ୟାମ୍ପ ସବୁ ଟିଚର୍ମାନଙ୍କୁ ରିଫ୍ରେସର୍ସ କୋର୍ସ ଦେବା ପାଇଁ ଆମକୁ ବିଗତ 7-8 ବର୍ଷ ଧରି ନେବାକୁ ପଡ଼ିଛି, କ୍ଲାସ୍ ସବୁ ନେବାକୁ ପଡ଼ିଛି ଟିଚର୍ମାନଙ୍କୁ। ସେ ମୋ ସହିତ ସାମିଲ ଥାଆନ୍ତି। ଆଉ ତାଙ୍କ ସହିତ ଚନ୍ଦ୍ରଶେଖର ବାବୁ ଦାଣ୍ଡମୁକୁନ୍ଦପୁରର, ଉମାଦେବୀ ଜିଲ୍ଲା ସ୍କୁଲ, ଏମାନେ ସବୁ ଆମେ ଗୋଟେ ଟିମ୍ ଥିଲୁ ଭୂଗୋଳର ବିଷୟବସ୍ତୁରେ। ସେବେଠାରୁ ତାଙ୍କ ସହିତ ବି ପରିଚୟ। ଆଉ ବିଶେଷ କରି ଜେଆର୍ସିର ସେ ଜଣେ କମିଟେଡ଼ ଶିକ୍ଷକ ଥିଲେ। ଜେଆର୍ସି, ଜୁନିୟର ରେଡ଼କ୍ରସ୍ ପିଲାମାନଙ୍କ ମଧ୍ୟରେ ଏକ ସେବାମୂଳକ ମନୋଭାବ ସୃଷ୍ଟି କରିବା, ଟ୍ରେନିଂ ଦେବା ଏବଂ ବଡ଼ ବଡ଼ ରାଲି ଫାଲି କରିବାରେ ସେ ମୋ ସହିତ ମହତାବ ହାଇସ୍କୁଲ, ରାଧାକାନ୍ତ ବିଦ୍ୟାପୀଠ ଯେଉଁ ବଡ଼ ବଡ଼ ରାଲି ସବୁ ଆମେ କରିଥିଲୁ, ସେ ପ୍ରମୁଖ ଭୂମିକା ନେଇଥିଲେ। ତେଣୁ ତାଙ୍କ ଏକ ତୁଳନା କଲା ଭଳିଆ ଚରିତ୍ର ଆମେ ତାଙ୍କୁ କହିବାନି। ସିଏ ହିଁ ଅନ୍ୟମାନଙ୍କର ଆଦର୍ଶ, ଅନ୍ୟମାନେ ତାଙ୍କଠୁ ଶିଖିଲା ଭଳି ବହୁତ କଥା ଅଛି। ତେଣୁ ଜଣେ ତା'ର କାର୍ଯ୍ୟ କ୍ଷେତ୍ରରେ ନିର୍ଦ୍ଦିଷ୍ଟ ସମୟ ପରେ ବିଦାୟ ନେବାଟା ତ ସ୍ୱାଭାବିକ କଥା, ଏଥିରେ କିଛି ନୂତନତ୍ୱ ନାହିଁ। ଆଉ ରାମଚନ୍ଦ୍ର ରାଜା ଥିଲେ, 14 ବର୍ଷ ବନକୁ ପଡ଼ିଲେ କ'ଣ ଅଯୋଧ୍ୟା ଚଳିଲାନି? ସେ ଚଳିବ, ତାଙ୍କର ବିଦାୟ ହେବ। ପରବର୍ତ୍ତୀ ତାଙ୍କର ସପ୍ଲିମେଣ୍ଟ ଯିଏ ଆସିବ, ହୁଏତ ତାଙ୍କଠୁ ଭଲ ହେଇପାରନ୍ତି କିମ୍ବା ତାଙ୍କ ସହିତ ସମାନ ହେଇପାରନ୍ତି କିମ୍ବା ତାଙ୍କଠୁ କମ୍ ହେଇପାରନ୍ତି, ସେଇଟା ବଡ଼ କଥା ନାହିଁ। ସେ ପିଲାମାନଙ୍କୁ ଭଲ ପାଉଥିଲେ, ସ୍କୁଲକୁ ଭଲ ପାଉଥିଲେ, ତାଙ୍କର ସମାନୁବର୍ତ୍ତିତା ପ୍ରଣିଧାନ ଯୋଗ୍ୟ ଏବଂ ସର୍ବୋପରି ସେ ଗୋଟେ ମାନବପ୍ରେମୀ ଆଉ ଛାତ୍ର ବତ୍ସଳ ଶିକ୍ଷକ ଥିଲେ। ଏଇଟା ହିଁ ଆମେ ତାଙ୍କଠୁ ଦେଖିଛୁ। ମୁଁ ତାଙ୍କ ଏଇ ଅବସରକାଳୀନ ସଭାରେ ଯୋଗ ଦେଇଥିବାରୁ ଏବଂ ତାଙ୍କ ଉତ୍ତର ଅବସର ପରବର୍ତ୍ତୀ ସମୟ ଭଲରେ କଟୁ, ଏହା ହିଁ କାମନା କରିବି।